ପୁତିନଙ୍କର ବି ମନ ଜଳେ। କହନ୍ତି ନା, ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ କିଏ? କିନ୍ତୁ ପୁତିନଙ୍କର ମନ ଯେତେବେଳେ ଜଳେ ସେତେବେଳେ ଜଣାପଡ଼େ। ଯେତେବେଳେ ଟ୍ରମ୍ପଙ୍କ ସହିତ ମୋଦିଙ୍କର ଭାବ ବଢ଼ିଥିଲା, ଯେତେବେଳେ ହାଉଡି ମୋଦି ଆଉ ନମସ୍ତେ ଟ୍ରମ୍ପ କରାଯାଉଥିଲା, ସେତେବେଳେ ପୁତିନ ଭାରତ ପ୍ରତି ଟିକେ ତେରଛା ଆଖି ପକେଇଥିଲେ, ଏ ବନ୍ଧୁତାକୁ ସହିପାରିନଥିଲେ ଏବଂ ସେହି ସମୟରେ ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଆମେ ଭାରତ ସହିତ ସମସ୍ତ ପ୍ରକାର ଭଲ ସମ୍ପର୍କରେ ଥିଲେ ବି ଆମେରିକା ସହିତ ଥିବା ଏହି ସମ୍ପର୍କକୁ ଟିକେ ଅଲଗା ଆଖିରେ ଦେଖିଥିଲେ। ମୁଁ ଆପଣଙ୍କୁ ଗୋଟିଏ ବର୍ଷ ତଳର କାହାଣୀ ବି କହିଦେବା ପାଇଁ ଚାହିଁବି। ଯେତେବେଳେ ମୋଦି ଏବଂ ପୁତିନଙ୍କର ଭେଟଘାଟ ହେଇଥିଲା, ସେତେବେଳେ ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଏକ କଥା ସାମ୍ନାକୁ ଆସିଲା। ତାପରେ ଭାରତରେ ଯିଏ ୟୁଏସ୍ ଆମ୍ବାସେଡର ରୁହନ୍ତି, ସେ ତ ସେତେବେଳେ ଟ୍ୱିଟର ହ୍ୟାଣ୍ଡେଲରେ ଲେଖି ମଧ୍ୟ ଥିଲେ ଯେ ଆମେରିକା ଏବଂ ଭାରତର ସମ୍ପର୍କ ସବୁ ପ୍ରକାରେ ଭଲ ଥିଲେ ବି ରୁଷିଆ ସହିତ ଥିବା ବନ୍ଧୁତା ଆମେରିକାକୁ ଏତେ ଭଲ ଲାଗିନାହିଁ। ପ୍ରକାରାନ୍ତରେ କହିଥିଲେ, ପ୍ରତ୍ୟକ୍ଷ ପରୋକ୍ଷ ରୂପରେ କହିଥିଲେ। ଏଇ କଥାକୁ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖିବା ପାଇଁ ଚେଷ୍ଟା କରୁଛି ଯେ ଯଦି ପୁତିନ ଗୋଟିଏ ବଡ଼ ଆକ୍ରମଣ କରନ୍ତି ୟୁକ୍ରେନ ଉପରେ, ଆଉ ଆମେରିକା ଯଦି ପୁଣି ଥରେ ପ୍ରତି ଆକ୍ରମଣ କରେ ଏବଂ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଏ, ଭାରତ କୋଉ ପଟେ ରହିବ? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ସେ ପ୍ରଶ୍ନର ଉତ୍ତର ମୁଁ ଦେଇଦେବା ପାଇଁ ଚାହିଁବି ଯେ ଭାରତ ସବୁବେଳେ ମଝାମଝି ରହି ନିଜର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କରିପାରି ନାହିଁ। ପୁତିନଙ୍କ ସହିତ ଆମର ଭଲ ସମ୍ପର୍କ ରହିଛି। ପୁତିନଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର କିଣୁ। S-400 ତ ଆମକୁ ଏଥର ସାହାଯ୍ୟ ବି କଲା। ପୁତିନଙ୍କ ଠାରୁ ବା ରଷିଆ ଠାରୁ ଆମେ ତେଲ ମଧ୍ୟ କିଣୁ। ଯେଉଁ ସମୟରେ ଆମେରିକା ସାଙ୍କସନ ଲଗେଇଥିଲା ଯେ ପୁତିନଙ୍କ ଠାରୁ କିଛି କିଣାଯିବ ନାହିଁ, ସେହି ସମୟରେ କିନ୍ତୁ ଭାରତ କନଫିଡେନ୍ସ ଦେଖେଇଥିଲା, ଆତ୍ମବିଶ୍ୱାସ ଦେଖେଇଥିଲା, ସିଧା ଯାଇ ତେଲ କିଣିଥିଲା। ତେଲ କିଣିକିରି ଆଣି ରିଫାଇନ୍ ମଧ୍ୟ କରିଥିଲା ଏବଂ ରିଫାଇନ୍ କରିବା ସହିତ ୟୁରୋପକୁ ବିକିକିରି ଟଙ୍କା ରୋଜଗାର ବି କରିଥିଲା।